ଇସ୍ପାତ ସହର ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭବ୍ୟ ସ୍ୱାଗତ କରାଯାଇଛି। ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ପରେ ରାଷ୍ଟ୍ରପତି ସିଧାସଳଖ 13 ନମ୍ବର ପଡ଼ିଆସ୍ଥିତ ସାଂସ୍କୃତିକ ମଞ୍ଚରେ ପହଞ୍ଚିଥିଲେ। ଏହି ଅବସରରେ ତାଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ବିଧାନସଭାର ଉପବାଚସ୍ପତି ଏବଂ ଜିଲ୍ଲାର ଅନ୍ୟାନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଆଗମନ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମର ତାଳେ ତାଳେ ଏକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
Company Limited under ORMAS, Santali Products Demonstration Stall, Soft and Cloth Toys promoted by Handicraft Department, Bamboo Craft promoted by Handicraft Department, Batik Print promoted by Handicraft Department, Silk Thread Craft promoted by Department, Terracotta Srikshetra Producer Group, Dress Material Handicrafts, Aparajita PG, Lathikata, Mahua Products, SAPCL Sundargarh, Embroidery and Stitching Products, Ornamental Fish, Kuarmunda, Coconut Husk and Seashell Items.
ଏହାପରେ ପର୍ଯ୍ୟାୟକ୍ରମେ ସମ୍ବଲପୁରୀ, ଆଦିବାସୀ ଏବଂ ଶେଷରେ Sadri ନୃତ୍ୟ ପରିବେଷଣ କରାଯାଇଥିଲା। ରାଷ୍ଟ୍ରପତି ଏହି ସମସ୍ତ କାର୍ଯ୍ୟକ୍ରମକୁ ଅତି ଉତ୍କଣ୍ଠାର ସହିତ ଉପଭୋଗ କରିଥିଲେ। ଏହି ଗସ୍ତର ସବୁଠୁ ଆକର୍ଷଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ରାଷ୍ଟ୍ରପତି ନିଜେ ମଞ୍ଚ ତଳକୁ ଓହ୍ଲାଇ ଆସିଥିଲେ। ସେ ସେଠାରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ସହିତ ସାକ୍ଷାତ କରିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦେଶର ପ୍ରଥମ ନାଗରିକଙ୍କୁ ଏତେ ପାଖରେ ପାଇ ଏବଂ ତାଙ୍କ ସହିତ କଥାବାର୍ତ୍ତା ହୋଇ ଛାତ୍ରଛାତ୍ରୀମାନେ ନିଜ ଖୁସି ବ୍ୟକ୍ତ କରିଥିଲେ। ତେବେ ଏନେଇ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ପ୍ରଥମ କରି ରାଉରକେଲା ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଆଉ ସବୁଠାରୁ ବଡ଼ କଥା ହେଉଛି 2500ରୁ ଅଧିକ ଛାତ୍ରଛାତ୍ରୀ ଆଜି ତାଙ୍କୁ ଏଠି ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରିଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର, ବର୍ତ୍ତମାନ ରାଷ୍ଟ୍ରପତି ତାଙ୍କୁ ଭେଟିଛନ୍ତି ଆଉ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଇଏ ହେଉଛନ୍ତି ରାଉରକେଲାର ଛାତ୍ରଛାତ୍ରୀମାନେ। ରାଷ୍ଟ୍ରପତି ଆସିଲେ ଆପଣମାନଙ୍କୁ କ'ଣ କହିଲେ?
ଆମକୁ କହିଲେ, କଂଗ୍ରାଚୁଲେସନ୍ସ କହିଲେ, ବହୁତ ଭଲ ଲାଗିଲା ଦେଖା କରିକି କହିଲେ।
ଆପଣ ତାଙ୍କ ହ୍ୟାଣ୍ଡସେକ୍ କଲେ?
ହଁ ଆଜ୍ଞା, ବହୁତ ଖୁସି ଲାଗିଲା ରାଷ୍ଟ୍ରପତି ଆସିଲେ ପ୍ରଥମ ଥର।
ଆଉ କେତେ ତାଙ୍କୁ ଭେଟି କେତେ ଭଲ ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
କ'ଣ ଦେଖିଲ ରାଷ୍ଟ୍ରପତିଙ୍କ ପାଖରୁ ଦେଖିଲ?
ହଁ।
କ'ଣ କହିଲେ ରାଷ୍ଟ୍ରପତି?
କଂଗ୍ରାଚୁଲେସନ କଲେ।
କଂଗ୍ରାଚୁଲେସନ କଲେ?
ହଁ।
କେତେ ଭଲ ଲାଗିଲା?
ବହୁତ। କଂଗ୍ରାଚୁଲେସନ କହିଲେ ଆଉ ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ ବି ଆମେମାନେ କଲୁ ସବୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯୋଉ କୁନି କୁନି ଛାତ୍ରଛାତ୍ରୀ ମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟେ ଜୋଶ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଦୀର୍ଘ 6ରୁ 7 ଦିନ ଧରିକି ସେମାନେ ଏଠି ପ୍ରାକ୍ଟିସ କରୁଥିଲେ। ଆଉ ଆଜି ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନେ ଏଠି ପରିବେଷଣ ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ କଲେ, ଆଦିବାସୀ ନୃତ୍ୟ ପରିବେଷଣ କଲେ। ଆଉ ନୃତ୍ୟ ପରିବେଷଣ କଲା ପରେ ଆଜି ରାଷ୍ଟ୍ରପତି ତାଙ୍କୁ ଭେଟ କରିଛନ୍ତି। ଆଉ ଏ ରାଷ୍ଟ୍ରପତି ଯେତେବେଳେ ସିଧାସଳଖ ଭାବରେ ଆସିଥିଲେ ଆଉ ଏଠି ତାଙ୍କୁ ଭେଟ କରିଥିଲେ, ଛୁଆମାନଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ, କଂଗ୍ରାଚୁଲେସନ କହିଥିଲେ। ତାପରେ ରାଉରକେଲାର ଛାତ୍ରଛାତ୍ରୀ ବେଶ ଖୁସି ରହିଛନ୍ତି, ବେଶ ଉତ୍ସାହ ତାଙ୍କ ଭିତରେ ଦେଖାଦେଇଛି। ଆଉ ଗୋଟିଏ କଥା କହୁଛି, ରାଷ୍ଟ୍ରପତିଙ୍କୁ ଭେଟି ଆମେ ବହୁତ ଆନନ୍ଦିତ ଆଉ ବହୁତ ଗର୍ବିତ ମନେ କରୁଛୁ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ତେବେ ଆପଣ ଶୁଣିପାରୁଥିଲେ କେତେ ଖୁସି ଜାହିର କରିଛନ୍ତି ପିଲାମାନେ। ଇସ୍ପାତ ସହରରେ ଯେତେବେଳେ ପହଞ୍ଚିଥିଲେ ରାଷ୍ଟ୍ରପତି, ଠିକ୍ ସେତିକି ବେଳେ ପିଲାମାନଙ୍କ ପାଖକୁ ମଞ୍ଚରୁ ଓହ୍ଲାଇ ଆସିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବି କରିଥିଲେ। ଆଉ ଏତେ ପାଖରେ ରାଷ୍ଟ୍ରପତିଙ୍କୁ ପାଇ ଖୁସି ଜାହିର କରିଥିଲେ ଛାତ୍ରଛାତ୍ରୀମାନେ।